ତାଙ୍କର ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ଇନେ ଉପସ୍ଥିତ ଥିବା ସବୁ ସମସ୍ତ ଗଣମାଧ୍ୟମ ଭାଇକି ମୋର ଜୁହାର, ଦାଦାମାନଙ୍କୁ ଜୁହାର। ଆଉ ଇ ଯେନ୍ ଯାତ୍ରାଟା ଆରମ୍ଭ ହେବା, ଏଇଟା ଆମର କୋସଲାଞ୍ଚଳରେ ରହୁଥିବା 2 କୋଟି ଲୋକଙ୍କର ତାଙ୍କର ଆଇଡେଣ୍ଟିଟି, ତାଙ୍କର ପରିଚୟ, ଯେନ୍ ଭାଷା ରହୁଛି ବିବାଦ, ଭାଷା ବିବାଦକେ ନେଇକରି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେନ୍ଟାକି ଆମେ ଲୋକମାନଙ୍କର ତକ ପହଞ୍ଚି ପାରମା ଆଉ ଆମର ଭାଷାକେ କେନ୍ତା ସମ୍ବିଧାନର 8 ସିଡ୍ୟୁଲରେ ସ୍ଥାନ ପାଇପାରବା, ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟର ଦୁଇଟା ଅନ୍ୟତମ ସରକାରୀ ଭାଷା କେନ୍ତା ହେଇପାରବା, ତାର ବାବଦକେ ନେଇକରି ଏଇଟା ଯାତ୍ରାଟା ଆରମ୍ଭ କରାହେଇଛେ। ଆଉ ଏଇ ମିଡ଼ିଆ ମାଧ୍ୟମରେ ମୁଇଁ କୋସଲାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଗୁହାରି କରମି କି ଯେନ୍ ଯେନ୍ ଜାଗାରେ ଆମର ରଥଟା ପହଞ୍ଚିବା, ସେ ଜାଗାରେ ଯାଇକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉ। ଆମର ଆଇଡେଣ୍ଟିଟି, ଆମର ଭାଷା, ଆମର ପରମ୍ପରା କେନ୍ତା ବଞ୍ଚି ରହିବା, ଏଟା ଲାଗି ଗୋଟେ ବହୁତ ବଡ଼ ଆନ୍ଦୋଳନ।
ଶେଷକେ ମନୋଜ ବାବୁ, ଯାହାକୁ ଆମେ ଶୁଣମା।
ଜୁହାର, ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତେ ପ୍ରେସ୍ ବାଲା ଆସିଛନ୍। ଆଉ ଯେନ୍ତାକି ସପନ ଆଜ୍ଞା ଆଉ ସାର୍ କହିଲେ ଯାହା ଯାହା ପ୍ରୋବ୍ଲେମ୍ସ ଅଛେ ସେ ବିଷୟରେ, ପହଲା ମୁଇଁ କହିବାର୍କେ ଚାହୁଁଛେ, ଇ ଯେନ୍ ଭାଷାକେ ନେଇକିରି ଯେନ୍ ଗୋଟେ ଚାଲିଛେ ଗୋଟେ ଆନ୍ଦୋଳନ ହଉ କି ତାକେ ଆମେ କହମା ଯେ ଗୋଟେ ଆୱାରନେସ୍ ଯେନ୍ କ୍ରିଏଟ୍ କରାହଉଛି ଆମର ସାରା ପଶ୍ଚିମାଞ୍ଚଳରେ। ଯେତେବେଳେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ମୋର୍ ସାଙ୍ଗେ କଥା ହେଲେ କି ଏନ୍ତା ଏନ୍ତା ଗୋଟେ ଆମେ ଯାତ୍ରାଟେ କରୁଛୁ ବୋଲିକିରି, ତ ମୁଇଁ ଭାବଲି ଯେ ସବୁବେଲେ action speaks louder than words। ଆମେ କହମା କି କର୍ମା। ତ ମୁଇଁ ସବୁବେଲେ ବିଶ୍ୱାସ କରି ଆସିଛେଁ, ଯେହେତୁ ମୁଇଁ ସମ୍ବଲପୁରନୁ ଯାଇକିରି ଷ୍ଟାର ପ୍ଲସ୍ରେ ହିରୋ ହେଇଛେଁ, ଯଦି ମୁଇଁ ଘରେ ବସିକିରି ଭାବିଥିତି ବେଲେ କେବେ ନାଇଁ ହେଇପାରିଥିତି। ମୁଇଁ ଯାଇକିରି ବହୁତ ବର୍ଷ ପୂର୍ବ ଓଡ଼ିଶାରେ, ଏବେ ବି ମୁଇଁ କହୁଛେଁ, ଦବଦବା ମୋର ଅଛେ ଏଜ୍ ଏନ୍ ଆକ୍ଟର। ମୁଇଁ ଯଦି ଚାହିଁମି ବେଲେ ମତେ ମୁଇଁ ଯଦି ମନେ କରୁନ୍ ସେନୁ ଚାହିଁଥିତି, ସେନର ହିସାବରେ ସେମାନଙ୍କର କଥାରେ ରହିଥିତି ବେଲେ ମୁଇଁ ଏଛେନ୍ ବି ସବୁବେଲେ 24 ଘଣ୍ଟା ମୁଇଁ ସୁଟିଂ କରିତି, ମତେ କିଛି ପ୍ରୋବ୍ଲେମ୍ ନାହିଁ। ଏଜ୍ ଏନ୍ ଆକ୍ଟର ମତେ ସେମାନେ ଏଛେନ୍ ବି ବହୁତ ଭଲ ପାଏସନ୍। କିନ୍ତୁ ଇ ଯେନ୍ କଥାଟା ମତେ କହିଲେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ଯେ ଏନ୍ତା ଏନ୍ତା ଗୋଟେ ଲାଗି ଆମେ ଗୋଟେ ପଦଯାତ୍ରା କରୁଛୁ, ମତେ ଲାଗଲା ଯେ ମୁଇଁ ଏଥିରେ ସାମିଲ ହେବାର ଦରକାର। ଏଥିର୍ ଲାଗି ସାମିଲ ହେବାର ଦରକାର ନୁହେଁ କି ମୁଇଁ ଗୋଟେ ବହୁତ ବଡ଼ ବିପ୍ଳବୀ ଆଏ କି କ୍ରାନ୍ତିକାରୀ ଆଏ କି କାଣା, ଏନ୍ତା କିଛି ନୁହେଁ। ମୁଇଁ ଗୋଟେ ଜଷ୍ଟ କଳାକାର ଆଏ। ମୋର୍ ପାଖେ ଗୋଟେ କଥା ଅଛେ ଯେ ମୋର୍ ଭିତରେ ଯେନ୍ ଗୋଟେ ଅନେଷ୍ଟି ଅଛେ, ମୁଇଁ ଯେନ୍ଟା ଭାବସି କି ଅନେଷ୍ଟି ଆଏ ସେଟା ବୋଲିକି, ସେଟା ଏଇଟା ଆଏ ଯେ ମୋର୍ ଭାଷାକେ କି ଗୋଟେ ଗାଲି ଦେଲେ ମତେ ଭଲ ନାଇଁ ଲାଗେ। ଯେନ୍ଥି ଲାଗି ବୋଲିକିରି ମୁଇଁ ଆଜି ସମ୍ବଲପୁରରେ ରହୁଛେଁ। Because ମୁଇଁ ମାଇଣ୍ଡ ଗେମ୍ ଯେତେବେଲେ କଲି, ସେତେବେଲେ ତାକେ ବହୁତ ବିରୋଧ କରାହେଲା। ଏଥିର୍ଲାଗି ବିରୋଧ ନାଇଁ କରାହେଇ ଯେ ସମ୍ବଲପୁରୀରେ କାଁ ହେଲେ ହଉଛେ କି କାଣା, ସେମାନେ ଡରିଗଲେ। Because ପଶ୍ଚିମ ଓଡ଼ିଶାରେ ମୁଇଁ ଦେଖିଛେଁ ଯେ ଆମର ଇନୁ ଭାଷା ଲାଗି ବହୁତ ଭଲ ପାଇବାର ଅଛି, ଯେନ୍ଟା କି ପୂର୍ବ ଓଡ଼ିଶାରେ ନାଇଁ ନ। ଫେର୍ ମୁଇଁ କହୁଛେଁ, ଯଦି ଥିତା ପୂର୍ବ ଓଡ଼ିଶାରେ ଓଡ଼ିଆ ଭାଷା ଲାଗି ଭଲ ପାଇବାର, ତାହେଲେ ଆଜିକା ଡେଟ୍ରେ ଓଡ଼ିଆ ସିନେମା ଭାରତରେ ବହୁତ ଆଗକେ ଯାଇଥିତା। ଆମର ପଶ୍ଚିମ ଓଡ଼ିଶାରେ ଆକ୍ଚୁଆଲି ଭାଷା ପ୍ରୀତି ସମସ୍ତଙ୍କର ପାଖେ ଅଛି, ସମସ୍ତଙ୍କୁ ଟିକେ ଖାଲି ମନେ ପକାବାର ଅଛି। ହେଥିର୍ ଲାଗି ବୋଲିକିରି ଯାତ୍ରାଟା ହଉଛେ। ଆଉ ଏଥିରେ ମୁଇଁ ସାମିଲ ହେବାର୍କେ ଏଥିର୍ ଲାଗି ଯାଉଛେ, ଏଇ ଯେନ୍ ଜୁଆନ ପିଲାମାନେ ଅଛନ୍ ଯେନ୍, ଏମାନେ ବହୁତ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ମତେ ବହୁତ ଭଲ ପାଇବାର ଦଉଛନ୍, କିନ୍ତୁ ମୁଇଁ ଚାହୁଁଛେ ଯେ ଏମାନେ ଖାଲି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମତେ ସାଥ ନାଇଁ ଦେଇକିରି ମୋର୍ ସାମ୍ନାରେ ଆସିକିରି ମତେ ଆମେ ସମସ୍ତେ ଯେନ୍ ଚାଲି ଚାଲି ଯିମା, ଇନକେ ଆସୁନ୍, ଏତ୍କି ମାତ୍ରାରେ ଆସୁନ୍ ଯେ ସେମାନେ ଜାନବାର ଦରକାର, ସମସ୍ତେ ଭାରତ ଯାକ ଜାନବାର ଦରକାର। ଆଉ ଏଇ କଥାଟା ଯଦି ଦିଲ୍ଲୀରେ ପହଞ୍ଚିଲା, ଯେନ୍ଟା କି ଆଜ୍ଞା କହିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ ଆମର ରାଜ୍ୟ ସରକାର ଚିଠି ଦେଇଛନ୍ ଯେ ଏଇଟା ଗୋଟେ ସେକେଣ୍ଡ ଲାଙ୍ଗୁଏଜ ହେବାର ଦରକାର, ଓଡ଼ିଶାର ଅଷ୍ଟମ ଅନୁଚ୍ଛେଦରେ ଏଟାକେ ସ୍ଥାନ ମିଳିବାର ଦରକାର। ମୁଇଁ ଯଦି ସମ୍ବଲପୁରୀରେ ଫିଲ୍ମ ବନାମି ବେଲେ ସମ୍ବଲପୁରୀରେ ସେନ୍ସର ସାର୍ଟିଫିକେଟ ମିଲବାର ଦରକାର, so that best Sambalpuri film national award ଲାଗି ଆମେ କଣ୍ଟେଷ୍ଟ କରିପାରୁଥିବାର ଦରକାର। ସେ କଥାଟା ଲାଗି ଆମକୁ ଆଜି ସାରା ପଶ୍ଚିମାଞ୍ଚଳରେ, ପୁରା ପଶ୍ଚିମ ଓଡ଼ିଶାରେ ଆମେ ଯେନ୍ ଯାତ୍ରାଟା କରୁଛୁ, ମୁଇଁ ଚାହୁଁଛେ ଯେ ହଜାର ହଜାର ମାତ୍ରାରେ ଆସିବେ ବେଲେ ଦିଲ୍ଲୀ ତକ୍ अपने आप ଇ କଥାଟା ପହଞ୍ଚିଯିବା। ଆଉ ଯଦି ପହଞ୍ଚିଗଲା, ସେମାନେ ଭାବୁଛନ୍ ଯେ କେହି ବୋଧେ ନାଇଁ ଚାହେଁବାର, ଇ ଫେସବୁକ୍ ଇନଷ୍ଟାରେ କିଛି ନାଇଁ ହୁଏ ଆଜ୍ଞା। ଆମକୁ ସମସ୍ତଙ୍କର ଫିଜିକାଲ ପ୍ରେଜେନ୍ସ ଦରକାର। ଆଉ ଫିଜିକାଲ ପ୍ରେଜେନ୍ସ ମାନେ ଆମେ ସେନୁ ଠିଆ ହେମା। ନରସିଂହନାଥ 22 ତାରିଖ ଦିନ ସକାଳର 9 ବଜେ ମୁଇଁ ଚାହୁଁଛେ କି ସାରା ପଶ୍ଚିମ ଓଡ଼ିଶାର ଯୁବକ ଆସୁନ୍, ସାରା ପଶ୍ଚିମ ଓଡ଼ିଶାର ଯୁବକ ଯୁବତୀ ମାନେ ଆସୁନ୍, ସେନୁ ଆମେ ଦେଖା ହେମା।
ମୁଇଁ ନରସିଂହନାଥ ସକାଲର 9 ବଜେ ନିକେ ଅଛେଁ, ସେନୁ ଚାଲବାର ଆରମ୍ଭ ହବା, ସୁନ୍ଦରଗଡ଼ରେ ପହଞ୍ଚିବାର ତକ୍ ମୁଇଁ ରହେମି। ମୁଇଁ ମୋର୍ ସୁଟିଂ, ମୁଇଁ ମୋର୍ ସବୁ କାମ ଛାଡ଼ିକିରି ଅଛେଁ, ଏଥିର୍ ଲାଗି ଯେ ମତେ ବହୁତ ବାଧିଛେ। ସମ୍ବଲପୁରୀରେ ଯେତେବେଲେ ମାଇଣ୍ଡ ଗେମ୍ ହେଲା, ତାକେ ଯେନ୍ ବିରୋଧ ହେଲା, ମତେ ବହୁତ ବାଧିଛେ ଆଜ୍ଞା। ଏଥିର୍ ଲାଗି ନାଇଁ ବାଧି ଯେ ମୋର୍ ପଇସା ନାଇଁ ମିଲଲା ମତେ, ମୁଇଁ ତ ଏଛନକା ବି କାମ କଲେ ପଇସା କମାମି। ଏଥିର୍ ଲାଗି ବାଧଲା ଯେ ମୋର୍ ପୁରା ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଯେନ୍ ସ୍ୱାଭିମାନ ଅଛେ, ସେଥିରେ ଚୋଟ ପହଞ୍ଚୁଛେ। ତ ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକିରି ରିକ୍ୱେଷ୍ଟ କରମି, ମୋର୍ ପଶ୍ଚିମ ଓଡ଼ିଶାର ଯେତ୍କି ବି ଜୁଆନ ପିଲାମାନେ ଅଛନ୍, ଆସୁନ୍, ଆମେ ଆମର ଆୱାଜ ଦିଲ୍ଲୀ ତକ୍ ପହଞ୍ଚାମା। ଆଉ ରାଜ୍ୟ ସରକାର ବି ବାଧ୍ୟ ହେବେ ସମ୍ବଲପୁରୀ ଭାଷାରେ ଗୋଟେ ଭାଷା ଏକାଡେମୀ ଯେନ୍ କଥାଟା ଅଛେ ସେଟା ବନାବାର ଲାଗି। ଯେନ୍ତା କି ଆଜ୍ଞା କହୁଥିଲେ ଯେ ଉର୍ଦ୍ଦୁ କହବାର ଲୋକ କେତେ ଅଛନ୍ ଯେ ଆମର ଇନୁ ଏକାଡେମୀ ଅଛେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଆମର ସମ୍ବଲପୁରୀ ଭାଷା କହବାର ଲାଗି 2 କୋଟି ପାଖାପାଖି ଲୋକ ଅଛନ୍। ଛୋଟ କଥାଟେ ନୁହେଁ। ମୁଇଁ ଛୋଟ ଏକ୍ଜାମ୍ପଲଟେ ଦେମି। ସାଉଥ କୋରିଆ ତାଙ୍କର କଲଚରାଲ ଆକ୍ଟିଭିଟିଜ ଲାଗି ଆଜି ସାରା ପୃଥିବୀରେ ଏତେ ବଡ଼ ନାଁ କରିଛେ। ତାଙ୍କର ଯିଏ ପ୍ରେସିଡେଣ୍ଟ ଥିଲେ, ସିଏ କାଣା କଲେ? କଲଚରାଲି ତାଙ୍କର ସିନେମାକେ, ତାଙ୍କର ଆର୍ଟ ଆଉ କଲଚରକେ ସେ ପୁରା ସାରା ପୃଥିବୀରେ ଏନ୍ତା ହିସାବରେ ପହଞ୍ଚାଲେ ଯେ ତାଙ୍କର ଫାଇନାନ୍ସିଆଲ ଗ୍ରୋଥ ହେଲା ଆଉ ସବୁ ପ୍ରକାରର ଗ୍ରୋଥ ହେଲା ତାଙ୍କର ସାଉଥ କୋରିଆ। ଆଉ ଆଜିକା ଡେଟ୍ରେ ସାଉଥ କୋରିଆକେ ଆମେ ଆଜି ସିନେମା ବି କୋରିଆନ ସିନେମା ଦେଖୁଛୁ, ସିରିଏଲ ବି କୋରିଆ ଦେଖୁଛୁ, ୱେବ ସିରିଜ ବି କୋରିଆନ ଦେଖୁଛୁ, ଆଉ ବହୁତ ପ୍ରକାରର ଏକ୍ଜାମ୍ପଲ ଆମେ ଆଜି ସାଉଥ କୋରିଆର ଦଉଛୁ। ଯଦି ଆମର ସାରା ଭାରତର ବି ଯଦି ଆମେ ଇମ୍ପ୍ରୁଭ କରବାର୍କେ ଚାହୁଁଛୁ, ତାହେଲେ ଆମର ଇ ଅଞ୍ଚଳର ବି ଇମ୍ପ୍ରୁଭ ହବାର ବହୁତ ଜରୁରୀ ହେ, because ଆମେ ବି ସାରା ଭାରତରେ ଅଛୁ। 22 ତାରିଖ ପଶ୍ଚିମ ଓଡ଼ିଶାର ସବୁ ୟଙ୍ଗ ପିଲାମାନଙ୍କୁ ମୁଇଁ ଚାହୁଁଛେ କି ମୋର୍ ସାଙ୍ଗେ ସାମିଲ ହଉନ୍। ମୋର୍ ସାଙ୍ଗେ ଏଥିଲାଗି କହୁଛେ ଯେ ଆପଣମାନେ ଏଜ୍ ଏନ୍ ଆକ୍ଟର ମତେ ଭଲ ପାଏସନ୍, ହେଥିଲାଗି କହୁଛେ। ଅଦରୱାଇଜ ଇ ଯେନ୍ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ସାଙ୍ଗେ ସାମିଲ ହଉନ୍, ଆମେ ପୁରା ପଶ୍ଚିମ ଓଡ଼ିଶାରେ ଚାଲୁନ୍।